ଆସନ୍ତା ୧୭ ତାରିଖରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହେବ। ଆଉ ଏଥିପାଇଁ ଅର୍ପଣ ରଥ ବିଭିନ୍ନ ଗାଁ ପରିକ୍ରମା କରି ଗୁଆ, ଅରୁଆ ଚାଉଳ ସଂଗ୍ରହ କରୁଛି। ଫଳରେ ଗାଁ ଦାଣ୍ଡ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି। ଅରୁଆ ଚାଉଳ, ଗୁଆ ସାଙ୍ଗକୁ ପନିପରିବା ଦାନ ଦକ୍ଷିଣାରେ ଭାଣ୍ଡ ପୁରି ଉଠୁଛି। ଭଜନ କୀର୍ତ୍ତନର ତାଳରେ ଗାଁ ପରିବେଶ ଭକ୍ତିଭାବ ଜାଗ୍ରତ ହୋଇ ଉଠୁଛି। କଳସରେ ଆମ୍ବ ଡାଳୁଆ, ନଡ଼ିଆ, ଗୁଆ ଥୋଇ ପରିବାରର ମଙ୍ଗଳ ମନାସୁଛନ୍ତି ମହିଳାମାନେ। ପ୍ରଭୁଙ୍କ ଫଟୋଚିତ୍ର ନିକଟରେ ନଡ଼ିଆ, କଦଳୀ, ଫଳମୂଳ ଆଦି ନୈବେଦ୍ୟ ଥୋଇ ଭୋଗ କରିବା ସହ ପ୍ରଭୁଙ୍କ ନିକଟକୁ ପଞ୍ଚାମୃତ, ତୁଳସୀ ଆଦି ସେବନ କରୁଥିବା ଦେଖିବାକୁ ମିଳୁଛି। ରଥ ପରିକ୍ରମା ସମୟରେ ଗାଁ ଦାଣ୍ଡ ଲୋକାରଣ୍ୟ ହୋଇଉଠୁଛି। କୋରେଇ ବ୍ଲକର ଗୋଳେଇପୁର ପଞ୍ଚାୟତର ବିଭିନ୍ନ ଗାଁରେ ଏ ରଥ ପରିକ୍ରମା କରିଛି। ସରପଞ୍ଚ ସସ୍ମିତା ମାଝୀ କର୍ତ୍ତା ଭାବେ ଉପସ୍ଥିତ ରହି ରଥକୁ ପୂଜାର୍ଚ୍ଚନା କରିଛନ୍ତି। ଏଥିରେ ପାଣିକୋଇଲି ଥାନା ଅଧିକାରିଣୀ ଲିଜାରାଣୀ ବିଶ୍ୱାଳ ଉପସ୍ଥିତ ରହି ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରିଛନ୍ତି। କୋରେଇରୁ ଅଶୋକ ଦାସଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।